ଗପଟିର ନାଁ କଇଁଛ ଠେକୁଆ। ବଣବୁଦା ପାଖରେ ଗୋଟିଏ ଠେକୁଆ ରହୁଥିଲା ଏବଂ ସେଇ ବଣବୁଦା ପାଖରେ ଥିବା ପୋଖରୀରେ ସେଇଠି କଇଁଛଟିଏ ରହୁଥିଲା। ସେମାନେ ସଙ୍ଗାତ ବସିଲେ ଏବଂ ଖେଳି ମଜା କରିଲେ। ଦିନ ବିତିଗଲା। ଦିନେ ଠେକୁଆ କହିଲା, "ସଙ୍ଗାତ, ଆମେ ପ୍ରତିଯୋଗିତା କରିବା କି?" "କ'ଣ ପ୍ରତିଯୋଗିତା?" "ଦୌଡ଼ ପ୍ରତିଯୋଗିତା। କାଲି ଏହି ସ୍ଥାନରେ ହିଁ ମିଳିବା।" "ହଉ, ଠିକ୍ ଅଛି।" ଏତିକି କହି ନିଜ ନିଜ ସ୍ଥାନକୁ ଚାଲିଗଲେ ଏବଂ ସକାଳ ପାହିଲା। ପୁଣି ଥରେ ସେହି ସ୍ଥାନରେ ଭେଟ ହେଲେ। ପ୍ରତିଯୋଗିତା ଆରମ୍ଭ କରିବାକୁ ଛିଡ଼ା ହେଲେ। ତାପରେ ପ୍ରତିଯୋଗିତା କଲେ। ଠେକୁଆ ଡେଇଁ ଡେଇଁ ବହୁତ ଦୂର ଚାଲିଗଲା, କିନ୍ତୁ କଇଁଛ ଧୀରେ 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 ଯାଉଥାଏ। ଠେକୁଆ ଡେଇଁ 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 ଗଲା। ଦେଖିଲା କଇଁଛ ବହୁତ ପଛରେ ଅଛି। ମୁଁ ଟିକେ ବିଶ୍ରାମ ନେଇ କହି ସେଠି ବିଶ୍ରାମ କରୁ କରୁ କେତେବେଳେ ଶୋଇପଡ଼ିଲା ସେ ଜାଣିପାରିଲାନି। କଇଁଛ ଧୀରେ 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 ଚାଲି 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 ବହୁତ ଦୂର ପହଞ୍ଚିଗଲା। ଯେତେବେଳେ ଠେକୁଆର ଆଖି ଖୋଲିଲା, ଦେଖିଲା କଇଁଛ ପହଞ୍ଚିଗଲାଣି। ସେ ଡେଇଁ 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 ଗଲା। କଇଁଛ ସେଠି ପହଞ୍ଚିଗଲା ଏବଂ ସେ ପ୍ରଥମ ହୋଇଗଲା। ଏଥିରୁ ଆମେ ଶିଖିବାକୁ ପାଇଲେ ଯେ ଅଳସୁଆ ଦୁଃଖ ପାଏ।